Hello everyone, welcome to our channel Shraddha Saral Math। ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ 2Bର 15 ନମ୍ବର କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନି ଦେଖ, 6ରୁ 10th class ଯାଏଁ ଯଦି କିଛି ଗଣିତ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଯାଇ ତୁମେମାନେ ଦେଖ, ଏଠାରେ ମୋର ହୋମ୍ ପେଜ୍ ଆସିଲା ବା ଚ୍ୟାନେଲ୍ ଆସିଲା। ଏଇ ଚ୍ୟାନେଲ୍ରେ ଦେଖ ପ୍ଲେଲିଷ୍ଟ ଅପସନ୍ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ତୁମେମାନେ ତୁମମାନଙ୍କର ଭିଡ଼ିଓ ଦେଖିପାରିବ। ଦେଖ, ଏଠାରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମେମାନେ ତୁମର ସେକ୍ସନ୍କୁ ଯାଇ ତୁମମାନଙ୍କର ଭିଡ଼ିଓ ଦେଖିପାରିବ। ଦେଖ, ମନେକର 10th କ୍ଲାସ୍ର କିଛି ଡାଉଟ୍ ରହିଲା ଗଣିତରେ, ତାହେଲେ 10th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ସେଇ ପ୍ଲେଲିଷ୍ଟର ଦେଖ, କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯାଇ ତାର ତଳେ ଦେଖ ପିଲାମାନେ, ଏଡ୍ ପବ୍ଲିକ୍ କମେଣ୍ଟ ଥିବ। ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ଏଡ୍ ପବ୍ଲିକ୍ କମେଣ୍ଟରେ ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଅଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ ଆଉ କେଉଁ ନମ୍ବରରେ, କେଉଁ ଚାପ୍ଟରର କେଉଁ ନମ୍ବରରେ ଡାଉଟ୍ ଅଛି, ତାହା ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ମୋର ଡେଲି ଯଦି ଭିଡ଼ିଓ ଦେଖିବାର ଅଛି, ମୁଁ ଯାହା ବି ଅପଲୋଡ଼ କରୁଛି ୟୁଟ୍ୟୁବରେ, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ତୁମମାନଙ୍କୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ପ୍ରଥମେ ନୋଟିଫିକେସନ୍ ଆସିବ, ତାହା ତୁମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଥିରେ ଗୋଟେ ଏରୋ ମାର୍କ ଏପରି ଅଛି। ଏଇ ଏରୋ ମାର୍କକୁ ଟେପ୍ କରିଲେ ଦେଖ, ଏପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସକୁ ଯାଇ ତୁମମାନେ ମୁଁ ଅନ୍ୟ ଯାହା ବି ଚାପ୍ଟର ପଢ଼େଇଛି, ତାହାର ଏଠାରେ ଲିଙ୍କ୍ ଦେଇଦେଇଛି। ଏଇ ଲିଙ୍କ୍କୁ ମଧ୍ୟ ଯାଇ ତୁମମାନେ ସେଇ ସବୁ ଚାପ୍ଟର ଦେଖିପାରିବ। ଦେଖ, ଏଠାରେ ସବୁ ଲିଙ୍କ୍ ଅଛି। 10th କ୍ଲାସ୍ର ମୁଁ ଯାହା ବି ଅନୁଶୀଳନୀ କମ୍ପ୍ଲିଟ୍ କରିଛି, ସେଇ ଅନୁଶୀଳନୀର ଲିଙ୍କ୍ ଏଠାରେ ଅଛି। ତୁମେମାନେ ସେଇ ଅନୁଶୀଳନୀକୁ ଯାଇ ତୁମମାନେ ଦେଖିପାରିବ। ତ ତାହେଲେ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। କ'ଣ ଦେଲା ପିଲାମାନେ? ଗୋଟିଏ ଆୟତାକାର ପଡ଼ିଆ ଅଛି। ଏହାର ଦୈର୍ଘ୍ୟ ଦେଲା 25, ପ୍ରସ୍ଥ ଦେଲା 16। ତାପରେ ଏହାର ଚାରିପଟେ କ'ଣ କହିଲା ପିଲାମାନେ? ସମାନ ଦୈର୍ଘ୍ୟର କ'ଣ ଅଛି? ରାସ୍ତା ଅଛି। ଏହା ସବୁ ଯାକ କ'ଣ ପିଲାମାନେ ନେଇଯିବା? ଏକ୍ସ ଏକ୍ସ ନେଇଯିବା। ସବୁ କ'ଣ ଅଛି? ସେମ୍ ସେମ୍ ଅଛି, ଏକ୍ସ ଏକ୍ସ ଅଛି। ଯଦି ଚତୁଃପାର୍ଶ୍ୱରେ ରାସ୍ତାର ଦୈର୍ଘ୍ୟ, ତାହେଲେ ଏଇ ସବୁ ରାସ୍ତାର ଦୈର୍ଘ୍ୟ ହିଁ ହେଉଛି କେତେ? 230। ତାହେଲେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ରାସ୍ତା ଚଉଡ଼ା ମାନେ ତାର ଲମ୍ବ ପଚାରିଛି। ତ ଦେଖ ପିଲାମାନେ, ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର ଦୈର୍ଘ୍ୟର, ସରି, କ୍ଷେତ୍ରଫଳ ସୂତ୍ର କ'ଣ? ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଦେଲା ପିଲାମାନେ? ଦୈର୍ଘ୍ୟ ଦେଲା 25 ମିଟର, ପ୍ରସ୍ଥ ଦେଲା କେତେ? 16 ମିଟର। ତାହେଲେ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ କ'ଣ ହେବ ପିଲାମାନେ? 25 ଗୁଣନ, ସରି, 25 ଗୁଣନ 16। ତାହେଲେ ସେ କ'ଣ କଲା? ଆଉ ଥରେ ଏକ୍ସ ଏକ୍ସ ବଢ଼େଇ ଦେଲା। ତାହେଲେ ରାସ୍ତାର ଦୈର୍ଘ୍ୟ କେତେ ହେବ? ରାସ୍ତାର ଦୈର୍ଘ୍ୟ କେତେ ହେବ ପିଲାମାନେ? ଦୁଇ ଦୁଇ ବଢ଼ିଲା ନା? ଏପଟେ ଏକ୍ସ ବଢ଼ିଲା, ଏପଟେ ଏକ୍ସ ବଢ଼ିଲା, ତାହେଲେ କ'ଣ ହେବ? 25 ଥିଲା, କେତେ ବଢ଼ିଗଲା? 2 ଏକ୍ସ ବଢ଼ିଗଲା। ସେମିତି ପ୍ରସ୍ଥ କ'ଣ ହେବ ପିଲାମାନେ? 16 ଥିଲା, 2 ଏକ୍ସ ବଢ଼ିଗଲା, ଏପଟ ସାଇଡ଼୍ ଏପଟ ସାଇଡ଼୍। ତାହେଲେ ଏହାର ମଧ୍ୟ କ୍ଷେତ୍ରଫଳ କ'ଣ ଆସିବ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ 25 ପ୍ଲସ୍ 2 ଏକ୍ସ, 16 ପ୍ଲସ୍ 2 ଏକ୍ସ। ତାହେଲେ ଆମର କାହାର କ୍ଷେତ୍ରଫଳ ବଡ଼ ଆସିବ ପିଲାମାନେ? ରାସ୍ତାର କ୍ଷେତ୍ରଫଳ। ଏଇ ପୁରାର କ୍ଷେତ୍ରଫଳ ବଡ଼ ଆସିବ ନାହିଁ, ଏହା ଛୋଟଟା କ୍ଷେତ୍ରଫଳ। ଏଇ ଛୋଟ କ୍ଷେତ୍ରଫଳ କ'ଣ ହେବ? ରାସ୍ତାର କ୍ଷେତ୍ରଫଳ ମାନେ ରାସ୍ତାର କ୍ଷେତ୍ରଫଳ ନାହିଁ, ଏଇ ପୁରା ପାର୍ଟର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ଏଇ ପାର୍ଟ ତାହେଲେ କ'ଣ ହେବ? ବଡ଼ ଆସିବ। ଏଇ ଛୋଟ ପାର୍ଟ କମ୍ ଆସିବ। ତାହେଲେ ଆମେ କାହାରୁ କାହାକୁ ମାଇନସ୍ କଲେ ଆମର ଏଇ ଛୋଟ ପାର୍ଟଟା ଆସିବ? ଏଇ ପାର୍ଟ କାହାରୁ କାହାକୁ ମାଇନସ୍ କଲେ? ଏଇ ପୁରା କ୍ଷେତ୍ରଫଳରୁ ଏଇ କ୍ଷେତ୍ରଫଳକୁ ମାଇନସ୍ କଲେ କ'ଣ ଆସିବ ଆମର? କେତେ ଦେଇଛି? 230 ବର୍ଗ ମିଟର। ତ ମାଇନସ୍ କର, 25 ପ୍ଲସ୍ 2 ଏକ୍ସ ଗୁଣନ 16 ପ୍ଲସ୍ 2 ଏକ୍ସ ଗୁଣନ କଲେ କ'ଣ ଆସିବ ପିଲାମାନେ? ସରି, ମାଇନସ୍ କରିବା। କେଉଁଥିରେ ମାଇନସ୍ କରିବା? 25 ଗୁଣନ 16 ମାଇନସ୍ କଲେ କେତେ ଆସିବ? 230। ତ ଗୁଣନ କର, 25କୁ 16 ଆଉ 2 ଏକ୍ସରେ ଗୁଣନ କଲେ କ'ଣ ଆସିବ? 25 ଇଣ୍ଟୁ 16 400, 25 ଇଣ୍ଟୁ 2 କେତେ? 50 ଏକ୍ସ। ସେହିପରି କ'ଣ କରିବ? 2 ଗୁ 16ରେ 32 ଏକ୍ସ, 2 ଗୁ 2ରେ 4 ଏକ୍ସର ସ୍କୋୟାର, ସରି, ପ୍ଲସ୍ 4 ଏକ୍ସର ସ୍କୋୟାର ମାଇନସ୍ 25 ଇଣ୍ଟୁ 16 କ'ଣ ହେବ? ସେଇ 400 ହିଁ ହେବ। ତାପରେ ଏହା କ'ଣ ଅଛି? ପ୍ଲସ୍ ଅଛି, ତାହେଲେ ମାଇନସ୍ 230 ହେଇଯିବ। କେତେ ଆସିବ? ଶୂନ ଆସିବ। ପ୍ଲସ୍ 400 ମାଇନସ୍ 400 କଟିଗଲା। ଏକ୍ସ ସ୍କୋୟାର କ'ଣ ରହିବ? 4 ଏକ୍ସର ସ୍କୋୟାର ପ୍ଲସ୍ ଏଇ ଦୁଇଟା ମିଶିଲେ କେତେ ଆସିବ? 82 ଏକ୍ସ। ଏଥିରେ କ'ଣ ହେବ? 230 ଇକ୍ୱାଲ୍ ଟୁ 0। ଏଥିରେ ଆମେ 2 କମନ୍ ବାହାର କଲେ କ'ଣ ଆସିବ ପିଲାମାନେ? 2 କମନ୍ ବାହାର କଲେ କେତେ ଆସିବ? ଏଥିରେ ରହିବ 2 ଏକ୍ସର ସ୍କୋୟାର, ଏଥିରେ ରହିବ 441 ଏକ୍ସ, ଏଥିରେ ରହିବ 115 ଇକ୍ୱାଲ୍ ଟୁ କ'ଣ? 0। ତାହେଲେ କ'ଣ ଆସିଲା? 2 ଏକ୍ସର square plus 41 x plus 115 equal to କ'ଣ ଆସିଲା ପିଲାମାନେ? 0। ଦେଖ, ଏହାକୁ ଆମେ ଉତ୍ପାଦୀକରଣ ପ୍ରକ୍ରିୟାରେ ସଲ୍ଭ କରିପାରିବା, ନହେଲେ ଫର୍ମୁଲା ପୁଟ୍ କରି ମଧ୍ୟ ସଲ୍ଭ କରିପାରିବା। ଫର୍ମୁଲା କ'ଣ ଥିଲା? Minus b plus or minus Veer square minus 4 ଏସିର root over by 2 a ଥିଲା ନା ନାହିଁ?
ତାହେଲେ ଏଥିରେ ଆମର ମାଇନସ୍, ସରି, ମାଇନସ୍ ବି ମାନେ ବି କେତେ ଅଛି? 41। ତ minus 41 plus or minus କ'ଣ ଏଇଟା ଏକ୍ସ ଇକ୍ୱାଲ୍ ଆସିବ, ଆନ୍ସର୍ ଆସିବ 41 ପ୍ଲସ୍ ଅର୍ ମାଇନସ୍ ବିର ସ୍କୋୟାର ମାନେ କ'ଣ? 41ର whole square minus 4 into a କେତେ ଅଛି ପିଲାମାନେ? 2। ସି କେତେ ଅଛି ପିଲାମାନେ? ମାଇନସ୍ 115 ବାଇ କ'ଣ ଆସିବ? 2 ଇଣ୍ଟୁ ଏ। ଏ ମାନେ କେତେ ଅଛି? 2। ତ କର, କ'ଣ ଆସୁଛି ଦେଖ। 41 ମାଇନସ୍ 41, ଏଇ ପାର୍ଟ ଦେଖ, 41ର ଦେଖ, 41ର ହୋଲ୍ ସ୍କୋୟାର କରିବ, 41 ଇଣ୍ଟୁ 41 କରିବ, 4 ଦୁଗୁଣେ 8, 8କୁ 150ରେ 115ରେ ଗୁଣନ କଲେ ଆମର ଟୋଟାଲ୍ ଆନ୍ସର୍ କେତେ ଆସିବ ଦେଖ ପିଲାମାନେ, ନିଜେ କରିବ। ଏହା କଲା ପରେ ଆମର କେତେ ଆସିବ? ପ୍ଲସ୍ ଅର୍ ମାଇନସ୍ 51 ଆସିବ। କେତେ ଆସିବ? Plus or minus 51 by 4। ତାହେଲେ ଆମର ଏକ୍ସର ମାନ କେତେ ଆସିବ ଦେଖ। ଗୋଟିଏ ଏକ୍ସ ନେବା କ'ଣ? Plus minus 41 minus 51 by 4 or କ'ଣ ନେବା? Minus 41 plus 51 by 4। ତାହେଲେ କ'ଣ ଦେଖ ଆସିବ? ଏଇ ଦୁଇଟାକୁ ନେଲେ ମାଇନସ୍ରେ ହିଁ ଆନ୍ସର୍ ଆସିବ। 2 9 କେତେ ଆସିବ? 4 ଦୁଗୁଣେ 8। ଏଇଟା କେତେ ଆସିଲା ପିଲାମାନେ? 4 ତିରିକି 12, 23 ଆସିଲା। ମାଇନସ୍ 23 ଗୋଟିଏ ଆସିଲା, ଆଉ ଗୋଟିଏ କ'ଣ ଆସିବ? ଏଥିରେ ମାଇନସ୍ କଲେ କ'ଣ? 10 ବାଇ 4। ତ 2 ପଞ୍ଚା, 2 ଦୁଗୁଣେ 4, 5 ବାଇ 2। ଆଉ ଗୋଟେ ମାଇନସ୍ ଆସିଲା। ମାଇନସ୍ 23 କେବେ ଆସିବ କି? ମାଇନସ୍ 23 କେବେ ବି ପ୍ରସ୍ଥ ରହିବନି, ସରି, ଦୈର୍ଘ୍ୟ ଆଉ ପ୍ରସ୍ଥ କେବେ ମାଇନସ୍ରେ ଆସିବନି। ତାହେଲେ କେତେ ଆସିଲା? 5 ବାଇ 2। ତ 5 ବାଇ 2 ଗଲେ କେତେ ଆସିବ ପିଲାମାନେ? 2.5 ମିଟର। ତାହେଲେ ଆମର ରାସ୍ତାର ଦୈର୍ଘ୍ୟ କେତେ ବା ଚଉଡ଼ା କେତେ? ରାସ୍ତାର ଚଉଡ଼ା କେତେ ହେଲା ପିଲାମାନେ? 2.5 ମିଟର। ନେକ୍ସଟ ନମ୍ବର ଦେଖିବା ଚାଲ। କ'ଣ ଗଲା? କେତେକ ଛାତ୍ରଛାତ୍ରୀ ଏକ ବଣଭୋଜି ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ଅଧିକ ପଡ଼ିଗଲା, ମାନେ ବଢ଼ିଗଲା। କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ମନେକର ଆମେ ଛାତ୍ରଛାତ୍ରୀ ସଂଖ୍ୟା କେତେ ନେଇଯିବା? ଏକ୍ସ। ମନେକର ଛାତ୍ରଛାତ୍ରୀ ସଂଖ୍ୟା କେତେ ପିଲାମାନେ? ଏକ୍ସ। ତ ଗୋଟିଏ ଗୋଟେ ଜଣ କେତେ ପଡ଼ିବ? ଖାଦ୍ୟ ଅଟକଳ କେତେ ଥିଲା? 480। ତ ଜଣକୁ କେତେ ପଡ଼ିବ ପିଲାମାନେ? ଜଣକୁ ଆଗେ କେତେ ପଡ଼ିଥିବ? ପଡ଼ିବ ଜଣକୁ ଟଙ୍କା ପଡ଼ିବ। କେତେ ଟଙ୍କା ପଡ଼ିବ ପିଲାମାନେ? କେତେ ଥିଲା? 480। 480 ବାଇ କ'ଣ କରିବା? ଏକ୍ସ। ଟୋଟାଲ ସଂଖ୍ୟାକୁ ଏକ୍ସ କେତେ ଜଣ ଅଛି ଡିଭାଇଡ଼ କଲେ ଜଣ ଜଣକୁ ଆସିବ ନା ନାହିଁ? କେତେ ପଡ଼ିବ? ତାପରେ କ'ଣ ହେଲା? ସେମାନଙ୍କ ମଧ୍ୟରୁ ଗଲେ ନାହିଁ କେତେ? ସେମାନଙ୍କ ମଧ୍ୟରୁ ଗଲେ ନାହିଁ କେତେ? 8 ଜଣ। 8 ହେଲା ମାନେ କ'ଣ କରିବା ପିଲାମାନେ? ଆମେ କ'ଣ କରିବା? ଏକ୍ସ ଥିଲେ ଏକ୍ସରୁ 8 ଗଲେ। ତ ବର୍ତ୍ତମାନ କେତେ ଅଛନ୍ତି? ବର୍ତ୍ତମାନ କେତେ ଜଣ ଅଛନ୍ତି? ଆଉ ବର୍ତ୍ତମାନ କେତେ ଅଛନ୍ତି? ଏକ୍ସରୁ 8 ଜଣ ହିଁ ଅଛନ୍ତି ନା? ଏକ୍ସରୁ 8 ମାଇନସ୍ ଯେତିକି ରହିଲେ ସେତିକି ରହିବେ ନା ନାହିଁ? ଟୋଟାଲ ଏକ୍ସରୁ 8 ଜଣ ପଳେଇଲେ, ତ 8କୁ ମାଇନସ୍ କଲେ କ'ଣ ରହିଲା? ଏକ୍ସ ମାଇନସ୍ 8। ତାହେଲେ ଜଣକୁ ଟଙ୍କା ପଡ଼ିବ କେତେ ପିଲାମାନେ? ଏବେ କେତେ ପଡ଼ିବ? ଜଣକୁ ଟଙ୍କା ପଡ଼ିବ କେତେ ପଡ଼ିବ? ଏବେ କମିଗଲେ ତ ବେଶୀ ଟଙ୍କା ପଡ଼ିବ ନା ନାହିଁ? ତ ଯାହା ଥିଲେ 480 ଥିଲା, 480 ବାଇ ଏକ୍ସ ମାଇନସ୍ 8। ଏଥିରେ ଯାହା ଯାହା ଟଙ୍କା ପଡ଼ିଥିବ, ଏଥିରେ କମ୍ କମ୍ ପଡ଼ିଥିବ, ଏଥିରେ ଅଧିକ ପଡ଼ିଥିବ। ତ 10 ଟଙ୍କା କ'ଣ ଗଲା? ବଢ଼ିଗଲା। ତ କ'ଣ କରିବ ପିଲାମାନେ? ଏଇ ସଂଖ୍ୟାରୁ ଏହା କମ୍ ପଡ଼ିଛି, ଏଥିରେ, ସରି, ଏଥିରେ କମ୍ ପଡ଼ିଛି, ଏଥିରେ ଅଧିକ ପଡ଼ିଗଲା। ତ ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ମାଇନସ୍ କଲେ ଆମର କ'ଣ ଆସିବ? 10 ଆସିବ। କାହିଁକି? ଲୋକ କମିଗଲେ ଟଙ୍କା କ'ଣ ହେଇଯିବ? ବଢ଼ିଯିବ। ଲୋକ ବେଶୀ ଥିଲେ ଆମକୁ କ'ଣ ରହିବ? ଟଙ୍କା କମ୍ ପଡ଼ିବ। ତ ଏଇ ସଂଖ୍ୟାରୁ ଆମେ କ'ଣ କରିବା? ଏଇ ସଂଖ୍ୟା ମାଇନସ୍ କଲେ କେତେ ଆସିବ? 10। ସରି, ଦେଖ କ'ଣ ଆସିବ। ଦେଖ ପିଲାମାନେ, କ'ଣ କରିବ? ଏଲସିଏମ୍ ବାହାର କର। ଏଲସିଏମ୍ ବାହାର କଲେ କ'ଣ? ଏକ୍ସ ମାଇନସ୍ 8 ଆଉ ରହିଲା ଏକ୍ସ। ଏଥିରେ କ'ଣ ରହିବ? 480 ଏକ୍ସ। ଏଥିରେ କ'ଣ ଆସିବ ପିଲାମାନେ? 480 into x minus 8। ତ କ'ଣ ଆସିବ? ଇକ୍ୱାଲ୍ ଟୁ 10। ତାହେଲେ ବର୍ଜ୍ୟ ଗୁଣନ କରିଦିଅ। ଗୁଣନ କଲେ ଏଥିରେ କିଛି ନାହିଁ, 1 ରହିଛି। ତ 480 ଏକ୍ସ, ଏଥିରେ 480 ଏକ୍ସ ଗୁଣନ କଲେ 480 ଏକ୍ସ ହିଁ। ତାପରେ ମାଇନସ୍ 480, ମାଇନସ୍ ମାଇନସ୍ କ'ଣ? 480 ଇଣ୍ଟୁ 8 ରହିବ। ଇକ୍ୱାଲ୍ ଟୁ ଏଇ ଦୁଇଟା ଗୁଣନ କର। ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେବ? ଏକ୍ସର square, x into 8 minus 8 into କ'ଣ ପିଲାମାନେ? 10। ତାହେଲେ କ'ଣ ଆସିବ ଦେଖ। 480 480 କଟିଗଲା। 480 ଇଣ୍ଟୁ 8 ରହିବାକୁ ଦିଅ। ଏହାକୁ ଗୁଣନ କଲେ କ'ଣ ଆସିବ? 10 ଏକ୍ସର ସ୍କୋୟାର। ଏଥିରେ କ'ଣ ଆସିବ ପିଲାମାନେ? ମାଇନସ୍ 80 ଏକ୍ସ। ଏଇ ପାର୍ଟକୁ ସେପଟ ସାଇଡ଼୍ ନେଇଯିବ, ତ କେତେ ଆସିବ ପିଲାମାନେ? 480 ଇଣ୍ଟୁ 8 ହେବ। ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? 0। ଦେଖ, ଏଥିରେ କ'ଣ କମନ୍ ବାହାରୁଛି କି? 10 କମନ୍ ବାହାରିବ ନା ନାହିଁ? 10 ଯଦି କମନ୍ ବାହାର କରିଦେବା, ତାହେଲେ କେତେ ରହିବ? 10 କମନ୍ ବାହାରିଲେ ଏକ୍ସର ସ୍କୋୟାର ରହିବ, ଏଥିରେ 8 ରହିବ, 8 ଏକ୍ସ ରହିବ। ଏଥିରେ 10 ବାହାରିଲେ କେତେ ରହିବ? ଏଥିରେ 48 ଇଣ୍ଟୁ 8 ରହିବ ନା ନାହିଁ? 48 ଇଣ୍ଟୁ 8 ଇକ୍ୱାଲ୍ କ'ଣ ପିଲାମାନେ? 0। ତାପରେ ଦେଖ, ଏଇ ଏକ୍ସଟା ଆମର ଏଇ 10ର ସେପଟ ସାଇଡ଼୍ ଗଲେ କ'ଣ ହେବ? କଟିଯିବ। ହରଣ ଅଛି, ସରି, ଗୁଣନ ଅଛି। ଗୁଣନ ଥିଲେ ହରଣ ହେଇଯିବ। ହରଣ ହେଇଗଲେ 0 ସହିତ ହରଣ ହେଲେ କ'ଣ ହେବ? ସେଇ ସେମ୍ ନମ୍ବର ହିଁ, ସରି, 0 ହିଁ ଆସିବ।
ତ ଆମେ ଏଇ ସଂଖ୍ୟାକୁ ଏପରି ବ୍ରେକ୍ କରିବା। ଗୁଣନ କଲାବେଳେ କ'ଣ ଆସିବ? 48 ଇଣ୍ଟୁ 8 ଗୁଣନ କଲାବେଳେ ଯାହା ଆନ୍ସର୍ ଆସିବ। 48କୁ 8ରେ ଗୁଣନ କଲେ କ'ଣ ଆସି? 8 ଅଷ୍ଟ 64, 4 ଅକ୍ଲା 6, 8 ଚଉକୁ 32, 32ରେ 6 ମିଶିଲେ କେତେ? 38। ଗୁଣନ କଲାବେଳକୁ 384 ଆସିଥିବ। ମିଶାଇଲା ବେଳେ କ'ଣ ଆସିଥିବ ପିଲାମାନେ? 8 ଆସୁଥିବ। ତ କ'ଣ ଆସିବ ସଂଖ୍ୟାଟି ଦେଖ, -8 ଆସୁଥିବ। ତାର କେଉଁ କେଉଁ ସଂଖ୍ୟାକୁ ନେଲେ ଆମର -8 ଆସିବ ପିଲାମାନେ? ଦେଖ ପିଲାମାନେ, କେଉଁ କେଉଁ ସଂଖ୍ୟା ଆସିବ? 16 ଆଉ 24। ଦେଖ, LCM ଏମିତି ବାହାର କରୁଥିବ। ଦେଖ, ଏଇସବୁ ସଂଖ୍ୟାକୁ ପାର୍ଟ ପାର୍ଟ କରି ନେବ। ଦେଖ, 2 ଦୁଣେ 4 ଦୁଣେ 16, 4 ଦୁଣେ 8 ଦୁଣେ 16, 16। ଏଠି 2 ଦୁଣେ 4 ଦୁଣେ 8 ତିରି କେତେ? 24। ତ 24ରୁ ଆମେ 16 ମାଇନସ୍ କଲେ କ'ଣ ଆସିବ? 8 ଆସିବ। ଆମକୁ ଦରକାର କ'ଣ? -8। ତ -8 କିପରି ଆସିବ? ବିଗ୍ ନମ୍ବରକୁ ମାଇନସ୍ ନେଲେ -8 ଆସିବ ନା ନାହିଁ? ତ -24 ପ୍ଲସ୍ 16 କ'ଣ ନେବା? ଏକ୍ସର ସ୍କୋୟାର। ଏଇ ଜାଗାରେ କ'ଣ ଲେଖିବା? -24 ଏକ୍ସ ପ୍ଲସ୍ 16 ଏକ୍ସ। ଏଥିରେ କ'ଣ ଆସିବ ପିଲାମାନେ? ଏହା କେତେ ଆସିଥିଲା? 384 ଇକ୍ୱାଲ୍ ଟୁ କ'ଣ? 0। ତ ଏଥିରେ କମନ୍ ବାହାର କରିବ ଏକ୍ସ। ଏକ୍ସ କମନ୍ ବାହାର କଲେ କ'ଣ ଆସୁଛି ପିଲାମାନେ? ଏକ୍ସ ବାହାର କଲେ କ'ଣ ଆସିବ? ଏକ୍ସ ମାଇନସ୍ 24 ରହିବ। ଏଥିରେ କ'ଣ ଆସିବ? 16 ଯଦି କମନ୍ ବାହାର କରିବା, ଏକ୍ସ ମାଇନସ୍ 24 ହିଁ ରହିବ। ଇକ୍ୱାଲ୍ ଟୁ କ'ଣ ଆସିଲା? 0। ତାହେଲେ ଏକ୍ସ ମାଇନସ୍ 24 ଇକ୍ୱାଲ୍ ଟୁ 0। ଆଉ ଗୋଟେ କ'ଣ? ଏକ୍ସ ପ୍ଲସ୍ 16 equal to 0। X equal to 24 ଆସିଗଲା। ଏଥିରେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିଗଲା ପିଲାମାନେ? -16। ତାହେଲେ ଆମର କ'ଣ କହିଲା? ପ୍ରଥମ କେତେ ଜଣ ଛାତ୍ରଛାତ୍ରୀ ଯାଇଥିଲେ? କେତେ ଜଣ ଯାଇଥିଲେ ପିଲାମାନେ? କେତେ ଜଣ ଯାଇଥିଲେ? ଏକ୍ସ ମାଇନସ୍ 8 କରିବ ନା ନାହିଁ? ତ ଯାଇ ଟୋଟାଲ୍ ଥିଲେ କେତେ? 24 ଥିଲେ। ତାରୁ କେତେ ଗଣ ଗଲେ? ଏକ୍ସ ମାଇନସ୍ 8 ଗଲେ। ତାହେଲେ ଏକ୍ସ ମାଇନସ୍ କେତେ? ଏକ୍ସ ମାନେ କେତେ ନେଲେ ଆମେ? 24 ନେଲେ। କେବେ ମାଇନସ୍ରେ ଆନ୍ସର୍ ଆସିବେ ନମ୍ବର। ତାହେଲେ 24 ମାଇନସ୍ 8 କରିବା, କେତେ ଆସିବ ପିଲାମାନେ? 16। କେତେ ଜଣ ଯାଇଥିଲେ? 16 ଜଣ ବଣଭୋଜିକୁ ଯାଇଥିଲେ। ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.